ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜିର ରେସିପି ହେଉଛି ପନିର ପତ୍ରପୋଡ଼ା। ତ ମୁଁ ଏଇଟା ବୋଇତାଳୁ ଶାଗରେ ମୁଁ ବନେଇକି ଦେଖେଇଛି। ଆମେ ସବୁବେଳେ ମସରୁମ୍ ସାଙ୍ଗରେ ଆମେ କରିକି ଦେଖାଉଥିଲେ ପତ୍ରପୋଡ଼ା। ତ ଆସନ୍ତୁ, ଏବେ ନୂଆ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପନିର ସାଙ୍ଗରେ କେମିତି ଆମେ ପତ୍ରପୋଡ଼ା ବନେଇବା, ତ ଆସନ୍ତୁ ଦେଖିନେବା। ମୁଁ ଏଇଠି ତା ପାଇଁ କ'ଣ କ'ଣ ସବୁ ନେଇଛି। ଏଇଠି ଆମେ ଗୋଟେ ପାତ୍ରରେ ଏମିତି ଖଣ୍ଡ ଖଣ୍ଡ କରିକି, ଛୋଟ କରିକି ପୁରା ଆଳୁକୁ କାଟି ଦେଇଛି। ଗୋଟେ ଆଳୁ ନେଇଛି। ଏଠି ଟମାଟୋ ଆଉ କଞ୍ଚା ଲଙ୍କା ଚାରିଟାକୁ ମୁଁ ଏଇଠି ସ୍ଲାଇସ୍ କରିକି ନେଇଯାଇଛି। ତାପରେ ଏଠି ପତ୍ରକୁ ଧୋଇକି ପୁରା ଚୁନ ଚୁନ କରି କାଟିକି ନେଇଛି। ଏଇଥିରେ ବି ପନିରକୁ ଦେବାନି, ଆଉ ବାକି ଶାଗ ଆଉ ଟମାଟୋ କଞ୍ଚା ଲଙ୍କାକୁ ଦେଇକି ତାପରେ ଏଇଠି ମୁଁ ବାଟିକି ରଖିଥିଲି ଜିରା ଆଉ ସୋରିଷକୁ ଦେଇଦେବା। ଏଇଠି ମୁଁ 2 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ମୁଁ ଫାଇନ୍ ପେଷ୍ଟ ବନେଇକି ନେଇଯାଇଛି। ହଳଦୀ ଗୁଣ୍ଡକୁ ଦେଇଦେବା, ଲୁଣକୁ ମଧ୍ୟ ଦେଇଦେବା। ତାପରେ ଏଠି ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଏଠି 2 ଚାମଚ ଦେଇକି ତାକୁ ଭଲକି ଗୋଳାଇ ନେବା। ଶାଗ ସାଙ୍ଗରେ ଯେମିତି ପେଷ୍ଟ ପୁରା ଭଲକି ଗୋଳେଇ ହେଇଯିବ। ତାପରେ ଏଇଠି ପନିରକୁ ଦେଇଦେବା। ଯେହେତୁ ମୁଁ ଏଠି ପନିର ଆଗରୁ ଦେଇନଥିଲି, ଗୋଳେଇଲା ସମୟରେ ପନିର ଭାଙ୍ଗିଯିବ, ସେଥିପାଇଁ ମୁଁ ପରେ ଦେଲି। ପନିରକୁ ଦେଇକି ତା ସାଙ୍ଗରେ ମଧ୍ୟ ହାଲକାରେ ଏମିତି ପୁରା ଗୋଳେଇ ନେବା, ଯେମିତି ଆମର ପନିର ବିଲକୁଲ ଭାଙ୍ଗିବନି କି ଗୋଟା ଗୋଟା ରହିବ। ଏ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ମୁଁ ଏଠି ଗୋଳେଇକି ରଖିଦେଲିଣି। ଅଳ୍ପ ଟିକେ ପାଣି ଏଇଠି ଦେଇଦେବା। ଯେହେତୁ ଶାଗରେ ବି ପାଣି ବାହାରିବ, ସେଥିପାଇଁ ଏଇଟା ଅଧିକା ମୁଁ ପାଣି ଦେଇନି। ଏଇ ରେସିପିଟା ଆମର ଶୁଖା ଶୁଖା ବନିବ, ପତ୍ରପୋଡ଼ା ଟାଇପ୍ର। ଏଠି ଘୋଡ଼େଇକି ରଖିଦେବା। ଏଇଠି 5 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆସନ୍ତୁ, ଏଇଠି ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସେଇଥିରେ ସୋରିଷ ତେଲ ଗୋଟେ ହାଫ୍ ଟି ସ୍ପୁନ୍ ଏପଟେ ଦେଇଦେବା। ଖାଲି ଫୁଟଣ ଯେମିତି ଆମର ଫୁଟିବ ସେଥିପାଇଁ। ଆଗରୁ ମଧ୍ୟ ମୁଁ ତେଲ ଦେଇଥିଲି, ସେଥିପାଇଁ ମୁଁ ଏଇଠି କମ୍ ତେଲ ଦେଇଛି। ଏଇଠି ଫୁଟଣ ଫୁଟିଗଲାଣି। ଗୋଳେଇକି ରଖିଥିବା ଶାଗ ଆଉ ପନିର, ଆଳୁ, ଟମାଟୋକୁ ଏଇଠି ଦେଇଦେବା। ତାପରେ ଏଇଠି ସବୁ ଦେଇକି ଆଉ ବାକି ଲାଗିଥିବା ଏଇ ଯେଉଁ ପ୍ୟାନ୍ରେ ଆମେ ଯେଉଁ ଗୋଳେଇଥିଲେ, ବାକି ଲାଗିଥିବା ଅଳ୍ପ ଟିକେ ଗୋଟେ ହାଫ୍ କପ୍ ପାଣି ଧୋଇକି ଦେଇଦେବା। ତାପରେ ଆକୁ ହାଲକାରେ ଏମିତି ଟିକେ ଗୋଳାଇ ନେବା। ତାପରେ ଏଇଠି ଫ୍ଲେମ୍କୁ ଲୋରେ ରଖିଦେବା। ଇଏ ପୁରା ଲୋ ଫ୍ଲେମ୍ରେ ଆମର ଇଏ ପୁରା ସିଝିବ। କଭର୍ କରିନେବା ତାକୁ। ଆକୁ ପୁରା ଫ୍ଲେମ୍କୁ ଲୋର କରିକି ଆକୁ ପୁରା 10 ମିନିଟ୍ ପାଇଁ ଆକୁ ଆମେ କଭର୍ ବିଲକୁଲ କାଢ଼ିବାନି। ଇଏ ପୁରା ଲୋ ଫ୍ଲେମ୍ରେ ଇଏ ସିଝିବ। ଏବେ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ଏ ଚେକ୍ କରିବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ପାଣି ପୁରା ଶୁଖିଗଲାଣି, ପୁରା ସିଝି ବି ଗଲାଣି। ଶାଗ ଆଉ ଆମର ଆଳୁ ମଧ୍ୟ ସିଝିଗଲାଣି, ପୁରା ଶୁଖିକି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଆକୁ ଏମିତି ଖୋଲାରେ, ଲୋ ଫ୍ଲେମ୍ରେ ବି ଖୋଲାରେ ଆଉ ଟିକେ ଆକୁ ଭାଜି ନେବା। ଆପଣମାନେ ଯଦି ୟା ସାଙ୍ଗରେ ଗ୍ରେଭି ଅଳ୍ପ ଟିକେ ମାନେ ଚାହୁଁଛନ୍ତି, ତାହେଲେ ପାଣି ଟିକେ ଅଧିକା ଦେବେ। ନହେଲେ ଆମର ଯିଏ ପେଷ୍ଟ ବନେଇଥିଲେ ସୋରିଷ ଜିରାର ପେଷ୍ଟକୁ ଆଉ ଟିକେ ଅଧିକା ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ଆମର ଏଠି ପନିର ପତ୍ରପୋଡ଼ା। ତ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଗରମ ଗରମ ଆପଣମାନେ ସର୍ଭ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଟ୍ରାଏ କରନ୍ତୁ। ତାପରେ ସୋରିଷ ତେଲର ଫ୍ଲେଭରଟା ପନିର ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.